ରାଜଧାନୀରେ ଲାଗିଛି ଗାନ୍ଧୀ ଶିଳ୍ପ ବଜାର। ପ୍ରଦର୍ଶନୀରେ ହସ୍ତଶିଳ୍ପ ଏବଂ ହସ୍ତତନ୍ତ ସାମଗ୍ରୀ ଧରି ପସରା ମେଲାଇଛନ୍ତି ନିଜେ କାରିଗର। କାରିଗର ଓ ଗ୍ରାହକଙ୍କ ମଧ୍ୟରେ କୌଣସି ମିଡିଲମ୍ୟାନର ସ୍ଥାନ ନାହିଁ। ଏଥିପାଇଁ ଗାନ୍ଧୀ ଶିଳ୍ପ ବଜାରରେ ହସ୍ତଶିଳ୍ପ ସାମଗ୍ରୀର ଦର ମଧ୍ୟ କମ୍ ରହିଛି, ଯେଉଁଥିପାଇଁ ପ୍ରଦର୍ଶନୀରେ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ଜମ୍ମୁ କାଶ୍ମୀରର ଥଣ୍ଡା ବସ୍ତ୍ର ଏବଂ ପଶ୍ଚିମବଙ୍ଗର ଚମଡ଼ା ବ୍ୟାଗ୍ର ଚାହିଦା ଅଧିକ ଥିବା ଦେଖିବାକୁ ମିଳିଛି।
ଏକାମ୍ର ହାଟରେ ଲାଗିଛି ଗାନ୍ଧୀ ଶିଳ୍ପ ବଜାର। ବିଭିନ୍ନ ରାଜ୍ୟର କାରିଗର ନିଜ ଉତ୍ପାଦ ଧରି ବସିଛନ୍ତି। ସବୁ ଷ୍ଟଲରେ ଭଳିକି ଭଳି ଆକର୍ଷଣୀୟ ଜିନିଷ। ହେଲେ ଲୋକଙ୍କ ମନ କିଣୁଛି ଜମ୍ମୁ କାଶ୍ମୀର ଷ୍ଟଲ୍। ପଶ୍ମିନା ଷ୍ଟଲ୍, ପଶ୍ମିନା ସାଲର ଢେର ଚାହିଦା ରହିଛି। ଦେଖିବାକୁ ଖୁବ୍ ପତଳା, କିନ୍ତୁ ଭଲ ଶୀତ ସମ୍ଭାଳେ। ମାଇନସ୍ ଡିଗ୍ରୀରେ ବି ଦେହରୁ ଝାଳ ବୁହାଇଦେବ। ଏହି ସଲ୍ ଏତେ ପତଳା ଯେ ଏହା କୌଣସି ମୁଦି ମଧ୍ୟରେ ଆରାମସେ ପଶିଯିବ। ଏହାର ଦର 12,000 ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ପଶ୍ମିନା ଲଦାଖରେ ମିଳୁଥିବା ଏକ ପ୍ରଜାତିର ମେଣ୍ଢା ରୁମରୁ ତିଆରି ହୁଏ। ଏହି ରୁମ ବା ଏହାଠାରୁ ନିର୍ମାଣ ବସ୍ତ୍ର ଯେତେ ପୁରୁଣା ହେବ, ଏହାର ଦାମ ମଧ୍ୟ ସେତିକି ରହିବ।
तो रिस्पांस ऐसा रहता है यहाँ पे कि जो शॉल हम बेचते हैं यहाँ पे, वो हम खुद आर्टिजन लोग खुद बनाते हैं और खुद यहाँ पे आके बेचते हैं। तो इसलिए हम रेट जो है वो जेन्युइन मिलता है। रेट जो है मतलब हम कश्मीर में अगर आप जाओगे, कश्मीर में अगर आप 500 लोगे तो 100 रुपीज़ बढ़ा के एक्सपेंसेस, मतलब वो जो यहाँ आने का खर्चा है तो 1100 रुपये का आपको वो यहाँ पे पड़ेगा। इसलिए मैं यहाँ के उड़ीसा के जितने भी लोग हैं, जितने भी लेडीज़ और जेंट्स हैं, मैं सबको बोलना चाहता हूँ कि आप हमारे स्टॉल पे आइए, आपको कश्मीर आने की ज़रूरत नहीं है। जो आपको कश्मीर में रेट मिल रहा है तो यहाँ पे भी आपको वही रेट मिलेगा।
ପଶ୍ଚିମବଙ୍ଗରୁ ଆସିଥିବା ଚମଡ଼ା ବ୍ୟାଗ୍ର ମଧ୍ୟ ଚାହିଦା ଢେର। ଲାଇଟର ବା ମ୍ୟାଚିସ୍ କୌଣସି ନିଆଁରେ ଏହି ବ୍ୟାଗ୍ରେ ନିଆଁ ଲାଗେନି। ଏଭଳି ପରୀକ୍ଷା ମଧ୍ୟ ଅନେକ ଗ୍ରାହକଙ୍କୁ ଏହି ଷ୍ଟଲ୍ ପ୍ରତି ଆକର୍ଷିତ କରିଛି। ଏପଟେ କାରିଗରଙ୍କୁ ସିଧାସଳଖ ବଜାର ଯୋଗାଇ ଦେବା ପାଇଁ ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଥିବା ଉତ୍କଳିକା ଏମ୍ଡି କହିଛନ୍ତି। ଏହି ବଜାରରେ ଓଡ଼ିଶାରୁ 61ଟି ଷ୍ଟଲ୍ ଲାଗିଥିବା ବେଳେ ବାହାର ରାଜ୍ୟରୁ 40ରୁ ଅଧିକ ଷ୍ଟଲ୍ ଲାଗିଛି।
लेदर में मिक्सिंग मिला के बाहर में बेच देते हैं। उसकी वजह से हम लोग को भी थोड़ा ट्रबल होता है। कस्टमर क्वेश्चन अराइज करती है लेदर नहीं है, तो उसकी वजह से हम लोग जला के फिर टेस्ट करके बर्निंग ट्रायल करके दिखाते हैं कि ये हमारा लेदर ही है। साथ में वारंटी भी देते हैं कस्टमर को कि 1 साल 2 साल आप जब भी लेके आइए हम रिटर्न कर लेंगे अपना प्रोडक्ट, क्योंकि ऐसा क्वालिटी है कि ये सब ख़राब नहीं होता है मैम। लेदर मैम 100 रुपीज़ से भी स्टार्ट होता है, एक छोटा सा पाउच टाइप का आता है और 2000, 2000, 2500 तक, 2500 तक जाता है मैम हमारा प्रोडक्ट।
ଆମ ଓଡ଼ିଶାବାସୀଙ୍କ ଦ୍ୱାରା ଯେଉଁ କାରିଗର କାର୍ଯ୍ୟ ହୋଇଛି ସେଇଟାକୁ ଆମେ ମାନେ ଧରି ରଖିବା ପାଇଁ ଆମେ ମାନେ ହ୍ୟାଣ୍ଡମେଡ଼୍ ଜିନିଷ ନେବା ପାଇଁ ଚାହୁଁଛେ।
ଏଠି ଯାହା ବିକ୍ରି ହୁଏ ସେମାନେ ନିଜେ ନିଜର
ନିଜେ ସେମାନେ ହିଁ ରଖୁଛନ୍ତି, କୌଣସି କମିଟି କି ସେମିତି କିଛି ନାହିଁ।
ନିଜେ ନା, ସେଇଟା
ତ ସିଧାସଳଖ ଯୋଉ ବେନିଫିଟ ତାଙ୍କ ପାଖକୁ ଯାଉଛି।
ହଁ ସେମିତି ଯାଉଛି। ଆଉ ଗ୍ରାହକମାନେ ମଧ୍ୟ ଅରିଜିନାଲ ରେଟ୍ରେ ପାଇଲେ, ସେମାନେ ଯାହା କାଶ୍ମୀରରେ ପାଇଥାନ୍ତେ ସେଇଟା ଏଇଠି ପାଉଛନ୍ତି।
ଶିଳ୍ପ ବଜାରରେ ନିଜେ କାରିଗର ଗ୍ରାହକଙ୍କୁ ନିଜ ଉତ୍ପାଦ ବିକ୍ରି କରୁଥିବାରୁ ଦାମ ମଧ୍ୟ ସୁହାଇଲା ଭଳି ରହିଛି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ ଗାନ୍ଧୀ ଶିଳ୍ପ ବଜାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।